ଅନୁଗୋଳରେ ଗଣ ସତ୍ୟାଗ୍ରହ। ଉତ୍ତରପ୍ରଦେଶର ବାରାଣସୀସ୍ଥିତ ସର୍ବସେବା ସଂଘର ସାଧନ କେନ୍ଦ୍ରକୁ ବେଆଇନ ଭାବେ ନଷ୍ଟ କରିବା ଏବଂ ଏହାର କର୍ମକର୍ତ୍ତାଙ୍କୁ ଗିରଫ କରିବା ପ୍ରତିବାଦରେ ଆଜି ଅନୁଗୋଳସ୍ଥିତ ଗାନ୍ଧୀ ପାର୍କଠାରେ ଏକ ଗଣ ସତ୍ୟାଗ୍ରହ ଅନୁଷ୍ଠିତ ହୋଇଯାଇଛି। ଉତ୍କଳ ଗାନ୍ଧୀ ସ୍ମାରକ ନିଧି, ବାଜିରାଉତ ଛାତ୍ରାବାସ, ଅନୁଗୋଳ ଜିଲ୍ଲା ସର୍ବୋଦୟ ମଣ୍ଡଳ, ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନ, ଗାନ୍ଧୀ ଆମ୍ବେଦକର ଫାଉଣ୍ଡେସନ, ଉତ୍କଳ ନବଜୀବନ ମଣ୍ଡଳ ଏବଂ ରାଷ୍ଟ୍ରୀୟ ଯୁବା ସଂଗଠନ ତରଫରୁ ଗାନ୍ଧୀ ପାର୍କଠାରେ ଅପରାହ୍ନ 4 ଘଟିକା 30 ମିନିଟ୍ ସମୟରେ ଏହି ଗଣ ସତ୍ୟାଗ୍ରହର ଆୟୋଜନ କରାଯାଇଥିଲା। ପ୍ରକାଶଯୋଗ୍ୟ କି, ଗତ ଜୁଲାଇ ମାସ 22 ତାରିଖ ଭୋର ସମୟରେ ବାରାଣସୀସ୍ଥିତ ସର୍ବସେବା ସଂଘର ସାଧନ କେନ୍ଦ୍ର ପରିସରରେ ବେଆଇନ ଭାବରେ ପ୍ରବେଶ କରି ଉତ୍ତରପ୍ରଦେଶ ପୁଲିସ, ରେଲୱେ ସୁରକ୍ଷା ବଳ ଏବଂ ଏସ୍ଓଜି ଯବାନମାନେ ସାଧନ କେନ୍ଦ୍ରରେ ଥିବା କର୍ମକର୍ତ୍ତାଙ୍କୁ 2 ଘଣ୍ଟା ମଧ୍ୟରେ ସମସ୍ତ ଜିନିଷପତ୍ର ନେଇ ସ୍ଥାନ ଖାଲି କରିବାକୁ ନିର୍ଦ୍ଦେଶ ଦେବା ସହିତ ଲକ୍ଷ ଲକ୍ଷ ମୂଲ୍ୟବାନ ପୁସ୍ତକକୁ ବାହାର କରି ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ଖୋଲା ସ୍ଥାନରେ ଫୋପାଡ଼ି ଦେବା ସଙ୍ଗେ ସଙ୍ଗେ ସାଧନ କେନ୍ଦ୍ରର କର୍ମକର୍ତ୍ତାଙ୍କୁ ଗିରଫ କରିଥିଲେ। ଏହି ଘଟଣା ଜଣାପଡ଼ିବା ପରେ ବିଭିନ୍ନ ବୁଦ୍ଧିଜୀବୀ, ସାମାଜିକ କର୍ମୀ, ଗାନ୍ଧୀ ପ୍ରେମୀଙ୍କ ମଧ୍ୟରେ କ୍ଷୋଭ ସୃଷ୍ଟି ହୋଇଥିଲା। ଏହାର ପରିଣାମରେ ବିଭିନ୍ନ ସଂଗଠନ ତରଫରୁ ଦେଶର ବିଭିନ୍ନ ସ୍ଥାନରେ ଶାନ୍ତିପୂର୍ଣ୍ଣ ଗଣଧାରଣା ମଧ୍ୟ ଦିଆଯାଇଥିଲା। ଏହି କ୍ରମରେ ଆଜି ଅନୁଗୋଳଠାରେ ଆୟୋଜିତ ଗଣସତ୍ୟାଗ୍ରହରେ ବରିଷ୍ଠ ସାମ୍ବାଦିକ ସୁଭାଷ ଚନ୍ଦ୍ର ସାହୁଙ୍କ ସମେତ ଇଞ୍ଜିନିୟର ଧନେଶ୍ୱର ସାହୁ, କୈଳାସ ଚନ୍ଦ୍ର ସାହୁ, ପ୍ରସନ୍ନ ଦାସ, ଶଶାଙ୍କ ଶେଖର ବାରିକ, ଅଜୟ ଭାଇ, ଶଙ୍କର ବେହେରା, ସୂର୍ଯ୍ୟନାରାୟଣ ନାଥ, ଆଦ୍ୟାଶୋକ ମିଶ୍ର, ବିଦ୍ୟାଧର ନାୟକ, ପ୍ରଦ୍ୟୁମ୍ନ ନାୟକ, ରଶ୍ମିରଞ୍ଜନ ସାହୁ, ସୁବ୍ରତ ଦେହୁରୀ, ଛୋଟରାୟ ମାଝୀ, ଲିପିକା ମହାପାତ୍ର ପ୍ରମୁଖ ଯୋଗଦେଇ ସର୍ବସେବା ସଂଘ ସାଧନ କେନ୍ଦ୍ର ପ୍ରତି ହୋଇଥିବା କାର୍ଯ୍ୟକୁ ନିନ୍ଦା କରିବା ସହିତ ଏଥିପାଇଁ ଦାୟୀ ଥିବା ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ବର୍ତ୍ତମାନ ଦେଶରୁ ଗାନ୍ଧୀ ବିଚାରଧାରାକୁ ଲୋପ କରିଦେବା ପାଇଁ କିଛି ବ୍ୟକ୍ତି, ସଂଗଠନ ଉଦ୍ୟମ କରି ଚାଲିଛନ୍ତି ବୋଲି ବକ୍ତାମାନେ ପ୍ରକାଶ କରିବା ସହିତ ଏଥିପାଇଁ ଗାନ୍ଧୀପ୍ରେମୀ ଜନସାଧାରଣ ସତର୍କ ହେବା ସଙ୍ଗେ ସଙ୍ଗେ ସଂଗଠିତ ହୋଇ ଏହାର ପ୍ରତିବାଦ କରିବା ଉଚିତ ବୋଲି ମତ ଦେଇଥିଲେ। ଆଗାମୀ ଦିନରେ ଏହି ଗଣ ସତ୍ୟାଗ୍ରହକୁ ବ୍ୟାପକ କରାଯିବ ବୋଲି ବକ୍ତାମାନେ ମତ ଦେଇଥିଲେ। ପ୍ରାରମ୍ଭରେ ଉପସ୍ଥିତ ସଦସ୍ୟ ସଦସ୍ୟାଗଣ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ପ୍ରଦାନ କରି ଶ୍ରଦ୍ଧା ଜ୍ଞାପନ କରିଥିଲେ। ଶେଷରେ ସୂର୍ଯ୍ୟନାରାୟଣ ନାଥ ଧନ୍ୟବାଦ ପ୍ରଦାନ କରିଥିଲେ। ଅନୁଗୁଳରୁ ଅଜୟ ଭାଇଙ୍କ ରିପୋର୍ଟ, ଅଷ୍ଟକିଳା ନ୍ୟୁଜ୍।